ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ, ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ।
ଚ୍ୟାଲେଞ୍ଜ କାଉଣ୍ଟର ଚ୍ୟାଲେଞ୍ଜ, ପୁଣି ରାଜନୀତିରେ ନବ ଦାସ ହତ୍ୟା ପ୍ରସଙ୍ଗ। ମୁହାଁମୁହିଁ ଦୀପାଳି ଏବଂ ପୃଥ୍ୱୀରାଜ ହରିଚନ୍ଦନ। ସିବିଆଇ ତଦନ୍ତକୁ ନେଇ ତେଜିଲା ରାଜନୀତି।
ଗୋଟେ ଝିଅ ହିସାବରେ।
ଗତକାଲି ଦୀପାଳି ମିଡିଆ ଆଗରେ ବିବୃତ୍ତି ରଖି ବାପାଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଚ୍ୟାଲେଞ୍ଜ ଦେବା ପରେ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜବାବ ରଖିଛନ୍ତି। କହିଛନ୍ତି, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି ତାହେଲେ ତାଙ୍କ ପରିବାର ଲିଖିତ ଭାବେ ଜଣାଇଲେ ସରକାର ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଏହାସହ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିଳମ୍ବରେ ହେଲେ ବି ଅନ୍ତତଃ ଦୀପାଳିଙ୍କ ମନରେ ଆସିଲା ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଭୁଆଁ ବୁଲେଇଥିଲେ।
ଭାବୁଛି ବିଳମ୍ବରେ ହେଲେ ବି ଅନ୍ତତଃ ତାଙ୍କ ମନରେ ଏତିକି ଆସିଲା, ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ଏମିତି ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହବନି। ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ ପ୍ରୋସେସରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।
ଅନ୍ୟପଟେ ଏହି ହାଇ ପ୍ରୋଫାଇଲ ମର୍ଡର ଘଟଣା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ସେତେବେଳେ ରାଜନୈତିକ ଏବଂ ବ୍ୟବସାୟିକ ମୋହ ପାଇଁ ପିତୃହତ୍ୟାକୁ ଭୁଲିଗଲେ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ବୋଲି କୋର୍ଟକୁ ଲେଖିକି ଦେଲେ ଆମେ ସିବିଆଇ ତଦନ୍ତ ପାଇଁ ମାଡ଼ି ବସିବୁ। ବିଧାନସଭାରେ କହିଥିଲି, ଏହା ପଛରେ ଜଣେ ଆଇଏଏସ୍, ଆଇପିଏସ୍ ଏବଂ ସେତେବେଳର ବିଧାୟକଙ୍କ ହାତ ଥିଲା। ବିଜେଡି କହିଛି, ଆମ ସରକାର ସମୟରେ ତଦନ୍ତ ଠିକ୍ ଥିଲା, ଯଦି ଦୀପାଳି ଚାହୁଁଛନ୍ତି ସିବିଆଇ ତଦନ୍ତ କରୁ।
ବିଧାନସଭାରେ କହିଛି ଯେ ବଡ଼ ବଡ଼ ମୁଣ୍ଡ ୟା ଭିତରେ ଅଛି। ମୁଁ ନାଁ ଧରିଥିଲି ବିଧାନସଭାରେ, ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର, ଜଣେ ସେ ସମୟର ଏମଏଲଏ। ସେତେବେଳେ ରାଜନୈତିକ ମହତ୍ୱାକାଂକ୍ଷା ଏବଂ ବେପାରିକ ମହତ୍ୱାକାଂକ୍ଷା, ଏ ଦୁଇଟା ଜିନିଷକୁ ଓ ମୋହରେ ସେମାନେ ଏସବୁ ପିତୃ ହତ୍ୟାକୁ ବି ସେମାନେ ଭୁଲିଗଲେ।
ନାଇଁ, ସେତେବେଳେ ତ କ୍ରାଇମବ୍ରାଞ୍ଚ ଏବଂ ଅନ୍ୟାନ୍ୟ ତଦନ୍ତ ମାଧ୍ୟମରେ ତଦନ୍ତ ଧରା ପଡ଼ିଥିଲେ ଏବଂ ସେ ତ ଜେଲରେ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଯାହା ଡିମାଣ୍ଡ କରୁଛନ୍ତି ତାଙ୍କ ପରିବାରର ଡିମାଣ୍ଡ ଉଚିତ ଅଛି ବୋଲି ଭାବୁଛି ମୁଁ। ତେଣୁ ସରକାର ନିଷ୍ପତ୍ତି ନେଲେ ଭଲ ହେବ।
ଏହାରି ଭିତରେ ଆଉ 12 ଦିନ ପରେ ନବ ଦାସଙ୍କ ହତ୍ୟାକୁ ପୂରିବ 2 ବର୍ଷ। କିନ୍ତୁ ବଡ଼ କଥା ହେଲା, ଏଯାଏଁ ଯଦିଓ ହତ୍ୟାକାରୀ ଗୋପାଳ ଦାସକୁ ଗିରଫ କରାଯାଇଛି, କିନ୍ତୁ କାରଣ ପାଖରେ ପହଞ୍ଚି ପାରିନି ତଦନ୍ତକାରୀ ସଂସ୍ଥା। 3 ଦିନ ତଳେ ଦୀପାଳି ବି ପୋଲିସ ଲଗାଇ ତାଙ୍କ ବାପାଙ୍କୁ ହତ୍ୟା ହୋଇଥିବା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ଦିନ ଧରି ଚୁପ୍ ଥିଲେ ଦୀପାଳି? ବାଧ୍ୟବାଧକତା ନା ଥିଲା ଆଉ କିଛି ଚାପ? ଆଇନ ମନ୍ତ୍ରୀଙ୍କ ଆହ୍ୱାନ ପରେ ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ଜଣାଇବେ କି ଦୀପାଳି? ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।